ଜର୍ମାନୀରେ ଲୁଚି ଲୁଚି ବାହା ହେଲେ ପିନାକୀ ମିଶ୍ର। ବିବାହ ପରେ ଆରମ୍ଭ ହେଲା କଳ୍ପନା ଜଳ୍ପନା। ବାନ୍ଧି ହେଲେ ବିଜେଡି ଓ ଟିଏମସି ନେତା। କଣ ରହିଛି ବିବାହ ପଛର ରହସ୍ୟ? ତୃଣମୂଳ କଂଗ୍ରେସ ନେତା ତଥା ଏମ୍ପି ମହୁଆ ମୋଇତ୍ରା ବିଜୁ ଜନତା ଦଳ ନେତା ଏବଂ ପୂର୍ବତନ ଏମ୍ପି ପିନାକୀ ମିଶ୍ରଙ୍କୁ ବିବାହ କରିଛନ୍ତି। ଉଭୟ ଜର୍ମାନୀରେ ଲୁଚି ଲୁଚି ବିବାହ କରିଛନ୍ତି। ତାଙ୍କ ବିବାହ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତଥାପି ଏହି ବିବାହ ବିଷୟରେ କୌଣସି ସରକାରୀ ସୂଚନା ପ୍ରକାଶ ପାଇନାହିଁ। ମିଡିଆ ରିପୋର୍ଟ ଅନୁସାରେ ଦୁଇ ଜଣ ମେ 3ରେ ବିବାହ କରିଛନ୍ତି। ତେବେ ଆସନ୍ତୁ ଜାଣିବା ମହୁଆ ମୋଇତ୍ରା ଏବଂ ପିନାକୀ ମିଶ୍ରଙ୍କ ମଧ୍ୟରୁ କିଏ ଅଧିକ ଧନୀ, ଉଭୟଙ୍କ ସମ୍ପତ୍ତି କେତେ। ପ୍ରଥମେ ଜାଣିବା ମହୁଆ ମୋଇତ୍ରାଙ୍କ କଥା। ଟିଏମସି ଏମ୍ପି ମହୁଆ ମୋଇତ୍ରା 2019ରେ ପ୍ରଥମ ଥର ପାଇଁ ଏମ୍ପି ନିର୍ବାଚିତ ହୋଇଥିଲେ। 2024 ଲୋକସଭା ନିର୍ବାଚନରେ ସେ ଦ୍ୱିତୀୟ ଥର ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ପଶ୍ଚିମବଙ୍ଗର କୃଷ୍ଣନଗର ଆସନରୁ ଏମ୍ପି ଭାବେ ନିର୍ବାଚିତ ହୋଇଥିଲେ। ସତ୍ୟପାଠ ଅନୁଯାୟୀ ମହୁଆ ମୋଇତ୍ରାଙ୍କ ସମ୍ପତ୍ତି 2018-19 ତୁଳନାରେ ବୃଦ୍ଧି ପାଇଛି। ତାଙ୍କର ଆୟ 12,07,541 ଟଙ୍କା, ଯେତେବେଳେ 2019ରେ ତାଙ୍କର ଆୟ 5,51,080 ଟଙ୍କା ଥିଲା। ଏହା ବ୍ୟତୀତ ତାଙ୍କର 9.41 ଲକ୍ଷ ଟଙ୍କାର 150 ଗ୍ରାମର ସୁନା, 2.73 ଲକ୍ଷ ଟଙ୍କାର ଏକ ରୂପା ସେଟ୍ ଏବଂ ଅନ୍ୟାନ୍ୟ ଅଳଙ୍କାର 2024 ମସିହାରେ ରହିଛି। ମହୁଆ ମୋଇତ୍ରାଙ୍କ ଲଣ୍ଡନରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଅଛି। ଏଥିରେ 5 ଲକ୍ଷ ଟଙ୍କାରୁ ଅଧିକ ବାଲାନ୍ସ ଅଛି। ଏହା ବ୍ୟତୀତ ତାଙ୍କର ଏକ ଘରୋଇ ବ୍ୟାଙ୍କରେ 33.4 ଲକ୍ଷ ଟଙ୍କାର ଦୁଇଟି ଏଫ୍ଡି ଏବଂ 1.45 କୋଟି ଟଙ୍କାର ଏକ ଘରୋଇ ବ୍ୟାଙ୍କରେ ମଧ୍ୟ ଅଛି। ସେହିପରି ଭାବେ ଯଦି ଆମେ ବିଜୁ ଜନତା ଦଳରୁ ଚାରିଥର ଏମ୍ପି ହୋଇଥିବା ପିନାକୀ ମିଶ୍ରଙ୍କ କଥା କହିବା, ସେ 1996ରେ ପ୍ରଥମ ଥର ପାଇଁ ଲୋକସଭାକୁ ଯାଇଥିଲେ। ଏହାପରେ ସେ 2009ରୁ 2019 ପର୍ଯ୍ୟନ୍ତ ପୁରୀର ଏମ୍ପି ଥିଲେ। ତେବେ ସେ 2024 ନିର୍ବାଚନରେ ହାରି ଯାଇଥିଲେ। ସୂଚନା ଅନୁଯାୟୀ 2009ରେ ଏମ୍ପି ହେବା ପରେ ତାଙ୍କର ସମ୍ପତ୍ତି କ୍ରମାଗତ ଭାବେ ବୃଦ୍ଧି ପାଇଥିଲା। 2004 ମସିହାରେ ତାଙ୍କର ସମ୍ପତ୍ତି ପ୍ରାୟ 20 କୋଟି ଟଙ୍କା ଥିଲା। 2009 ମସିହାରେ ତାଙ୍କର ସମ୍ପତ୍ତି 29 କୋଟି ଟଙ୍କାକୁ ବୃଦ୍ଧି ପାଇଲା। 2014 ନିର୍ବାଚନୀ ଶପଥପତ୍ର ଅନୁସାରେ ପିନାକୀ ମିଶ୍ରଙ୍କ ମୋଟ ସମ୍ପତ୍ତି 137 କୋଟି ଟଙ୍କା। ପିନାକୀ ମିଶ୍ର ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଓକିଲ ଏବଂ ଦୀର୍ଘ ସମୟ ଧରି ଦେଶର ରାଜନୀତିରେ ସକ୍ରିୟ ଅଛନ୍ତି। ତାଙ୍କର ଏକ ଲମ୍ବା ଆଇନଗତ କ୍ୟାରିୟର ମଧ୍ୟ ଅଛି ଏବଂ ସେ ଅନେକ ହାଇ ପ୍ରୋଫାଇଲ କମିଟିର ସଦସ୍ୟ ମଧ୍ୟ ରହିସାରିଛନ୍ତି। ତେବେ ଏନେଇ କ'ଣ ରହିଛି ଏହି ବିବାହ ପଛର କାରଣ ଜାଣିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।